ପଶ୍ଚିମା ଝଡ଼ ପ୍ରଭାବରେ ଲଗାତାର 2 ଦିନ ଧରି ପ୍ରବଳ ବର୍ଷା ହୋଇଛି। ଫଳରେ କଟକ ଜିଲ୍ଲା ବାଙ୍କି ବ୍ଲକ ବୈଦେଶ୍ୱର, ବ୍ରହ୍ମପୁରା, ନୂଆଗାଁ ପଞ୍ଚାୟତର ଚାଷୀମାନେ ବହୁ କ୍ଷତି ସହିଛନ୍ତି। ସେମାନଙ୍କ ପରିବା ଫସଲ ସବୁ ବର୍ଷା ପାଣିରେ ମାଟିରେ ମିଶି ନଷ୍ଟ ହୋଇଯାଇଛି। 2 ଦିନ ବର୍ଷାରେ କିଭଳି ନଷ୍ଟ ହୋଇଛି ପରିବା ଫସଲ, ସେ ନେଇ ବାଙ୍କିରୁ ଅଧିକ ସୂଚନା ଦେଉଛନ୍ତି ଆମ ବାଙ୍କି ରିପୋର୍ଟର ପୂର୍ଣ୍ଣଚନ୍ଦ୍ର ସାହୁ।
ପଶ୍ଚିମା ଝଡ଼ ପ୍ରଭାବରେ ଯେଉଁଭଳି ଭାବରେ 2 ଦିନ କାଳ ଲଗାଣ ବର୍ଷା ହେଲା, ବିଶେଷ କରି କୁଆପଥର ବର୍ଷା ହେଇଛି ଏବଂ ପବନ ସହିତ ବର୍ଷା ହେଇଛି, ଭୀଷଣ ଜୋରେ ଯେଉଁ ପ୍ରବଳ ବର୍ଷା ଘଣ୍ଟା ଘଣ୍ଟା ଧରି ହେଲା, ଝୁଡ଼ଙ୍ଗ ଏବଂ କୋବି ଏବଂ ଯେଉଁଭଳି ଭାବେ କାକୁଡ଼ି ଆଉ ଧନିଆ ପତ୍ର ଯାହାକି ମାଟିରେ ଲୁଟି ଯାଇଛି, ପାଣି କାଦୁଅରେ ଭର୍ତ୍ତି ହେଇଯାଇଛି। ଆମେ ଜଣେ ଚାଷୀଙ୍କୁ ପଚାରିବା ବାଙ୍କି ଅଞ୍ଚଳରୁ, କ'ଣ କହିବା ଆଜ୍ଞା?
ଆଜ୍ଞା, କ'ଣ ଦୁଃଖ କହିବୁ। ପୂର୍ବରୁ ଯେଉଁ 2 ଦିନ ବର୍ଷା ହେଲା, ଝଡ଼ କୁଆପଥର ବର୍ଷାରେ ବିଲରେ ଆଣ୍ଠୁଆଣି ପାଣି। ଯେଉଁ ଫସଲ କରିଥିଲୁ, ପୋଟଳ, ବାଇଗଣ, କଖାରୁ, ଜହ୍ନି ଇତ୍ୟାଦି ଇତ୍ୟାଦି ଯାହା କରିଥିଲୁ, ବର୍ତ୍ତମାନ ପାଣିରେ ବି ଭାସିଲା ଭଳିଆ ରହିଛି। ତେଣୁ ଏ ଦୁଃଖ ଆମର କେହି ବୁଝିବାକୁ ଆସୁନାହାନ୍ତି, ଏପର୍ଯ୍ୟନ୍ତ ପ୍ରଶାସନ ବି ଆସିନି।
ଆମେ ଯେଉଁ ପନିପରିବା ସବୁ ଲଗେଇଥିଲୁ, କଖାରୁ, କାକୁଡ଼ି, ଧନିଆ ପତ୍ର, ଶାଗ, ପୋଟଳ, ଏଗୁଡ଼ା ସବୁ ନଷ୍ଟ ହେଇଯାଇଛି। ଆମେମାନେ ସବୁ କରଜ ବାରଜ କରି ଭଲ ମନ୍ଦ କରି ଆଣିକି ମାନେ ଚାଷ କରିଥିଲୁ। ସେଇଥିରୁ ଯାହା ଆଦାୟ ହେଉଥିଲା ଆମେ ସେଥିରେ ଭରଣ ପୋଷଣ, ପିଲାଙ୍କ ଭରଣ ପୋଷଣ କରୁଥିଲୁ। ତେଣୁକରି ଏତେ ନଷ୍ଟ ହେବା ପରେ ଆମେ ସରକାରୀ ମାଧ୍ୟମରୁ, ସରକାରଙ୍କ ମାଧ୍ୟମରୁ କିଛି ଅନୁଦାନ ଆମେ ଏପର୍ଯ୍ୟନ୍ତ ପାଇନାହୁଁ।
ଏଇ ପ୍ରଶାସନ ନିଦ ଭାଙ୍ଗୁନି ଏପର୍ଯ୍ୟନ୍ତ। ଚାଷୀଙ୍କ ପାଖକୁ ଯିବା କି ତାଙ୍କର କ'ଣ କରିବା, କେହି ଜଣେଇବା ପାଇଁ ଏପର୍ଯ୍ୟନ୍ତ ଆସୁନାହାନ୍ତି। ଆଗ ଝଡ଼ ତୋଫାନରେ ସବୁ ପୋଟଳ ଚାଷ ନଷ୍ଟ ହେଇଯାଇଥିଲା, ଆଉ ତଥାପି ବି ଆଜ୍ଞା କେହି ଏଠିକି ଆସୁନାହାନ୍ତି। କୋବି ସବୁ ପଚିକି ନଷ୍ଟ ହେଇଗଲା ପୁରା। କେହି କ'ଣ ଚାଷୀ କେମିତି ବଞ୍ଚିବ?
ଆଉ ଜଣେ ଚାଷୀ କ'ଣ କହିବେ ଆଜ୍ଞା?
ଆଜ୍ଞା, ବର୍ଷା 2 ଦିନ ଧରି ଯେଉଁ ବର୍ଷା ଲଗାତାର ବର୍ଷା ହେଲା, ଏ ବର୍ଷାରେ ଆମର ବହୁତ କ୍ଷୟକ୍ଷତି ହେଇଛି। ହର୍ଟିକଲଚର ଏ ପର୍ଯ୍ୟନ୍ତ ବି କେହି ଗୋଟେ କୃଷି ବିଭାଗର ଏ ପର୍ଯ୍ୟନ୍ତ ଆମ ପାଖକୁ ଆସିବାରେ ନାହିଁ। ଆମର ଧନିଆ ପତ୍ର, କୋବି, କଖାରୁ ଗୋଟେ ଫସଲ, ସେ ଟୋଟାଲ ସେ ସବୁ ପଚିଲା, ନଷ୍ଟ ହେଇଯାଇଛି ପଚି ସଢ଼ି।
କାହିଁକି ଉଦ୍ୟାନ ବିଭାଗ ହତାଦର କରୁଛି ଏବଂ ଅଣଦେଖା କରୁଛି ଏବଂ ଉଦ୍ୟାନ ବିଭାଗ କାହିଁକି ଚାଷୀଙ୍କୁ ସହାୟତା ଦେଉନି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ ତୀବ୍ର ଅସନ୍ତୋଷ ମଧ୍ୟ ପ୍ରକାଶ ପାଇଛି। ତେଣୁ ଏ ପଶ୍ଚିମ ବାଙ୍କିର ଏ କୋବି ଚାଷୀ ହେଉ, ପୋଟଳ ହେଉ, ଝୁଡ଼ଙ୍ଗ ହେଉ, ଧନିଆ ପତ୍ର ହେଉ, ଯେଉଁ କଖାରୁ ଚାଷୀଙ୍କୁ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ସାଧାରଣରେ ଦାବି ହେଉଛି। ବାଙ୍କିରୁ ପୂର୍ଣ୍ଣଚନ୍ଦ୍ର ସାହୁ, କଳିଙ୍ଗ ଟିଭି।